Welcome friends, ଆଜିର ଭିଡ଼ିଓରେ ଆମେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ବିଷୟରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓରେ ଆପଣଙ୍କୁ 1 ମାର୍କ ନିହାତି ରୂପେ ମିଳିଯିବ ଏକ୍ଜାମରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନିଅନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାରୋମିଟର। ବାରୋମିଟରଟା କାହିଁକି ୟୁଜ୍ ହୋଇଥାଏ ନା, it measures atmospheric pressure. Barometer ଦ୍ୱାରା ବାୟୁମଣ୍ଡଳର ଚାପ ମପା ଯାଇଥାଏ। ମନେ ରଖନ୍ତୁ, ଦେଖନ୍ତୁ, ଏଇଟା ବାରୋମିଟର, ଏହା ଦ୍ୱାରା ବାୟୁମଣ୍ଡଳର ଚାପ ମପା ଯାଇଥାଏ। Next, audiometer. Audiometer, it measures intensity of sound. Audiometer ଦ୍ୱାରା ଧ୍ୱନିର ତୀବ୍ରତା, ଏହା ଧ୍ୱନିର ତୀବ୍ରତା ମାପିଥାଏ ଅଡିଓମିଟର, ମନେ ରଖନ୍ତୁ। Next, ammeter. It measures strength of electric current. Electric କରେଣ୍ଟକୁ ଆମ୍ପିୟରରେ ମାପିଥାଏ। ମନେ ରଖନ୍ତୁ, ଆମିଟରର କାମ କ'ଣ ନା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କେତେ ବେଗରେ ଆସୁଛି, ତାକୁ ଆମ୍ପିୟର ମାଧ୍ୟମରେ ମାପିଥାଏ ଆମିମିଟର, ମନେ ରଖନ୍ତୁ। Next, binocular. It use to view distance object. କୌଣସି ଦୂରରେ ଥିବା ବସ୍ତୁକୁ ଦେଖିବା ପାଇଁ ଆମେ ବାଇନୋକୁଲାର ୟୁଜ୍ କରିଥାନ୍ତୁ, ଯେଉଁଟାକି ଦୂରବୀକ୍ଷଣ ଯନ୍ତ୍ର କୁହାଯାଏ। ଏହା ସାହାଯ୍ୟରେ ଦୂର ବସ୍ତୁକୁ ଦେଖିଥାଉ ବାଇନାକୁଲାର ସାହାଯ୍ୟରେ। Next question, altimeter. It measures altitude and used in aircraft. ଏହା ଉଚ୍ଚତା ମାପିଥାଏ ଏବଂ ଏୟାରକ୍ରାଫ୍ଟ ବା ଉଡ଼ାଜାହାଜ ମାଧ୍ୟମରେ ବା ଏୟାରକ୍ରାଫ୍ଟ ଯେଉଁ ରହିଲା ସବୁ ଉପରେ ଉଡ଼ିଥାଏ, ସେଇ ଯନ୍ତ୍ରରେ ବ୍ୟବହାର କରାଯାଏ ଅଲ୍ଟିମିଟର, ଯେଉଁଟାକି ଉଚ୍ଚତା ମାପିଥାଏ। ସମୁଦ୍ର ପତ୍ତନରୁ ଉଚ୍ଚତା ମାପିଥାଏ। ସମୁଦ୍ର ପତ୍ତନରୁ କେତେ ଉଚ୍ଚରେ ଜାହାଜଟି ଉଡ଼ୁଛି, ତାହା ଜାଣିବା ପାଇଁ ଅଲ୍ଟିମିଟରକୁ ୟୁଜ୍ କରାଯାଇଥାଏ। Next, calorimeter. It measures quantity of heat. Calorie, ଏହା କ୍ୟାଲୋରି ସାହାଯ୍ୟରେ ବିଦ୍ୟୁତର କ୍ୱାଣ୍ଟିଟି ମାପିଥାଏ। ଯେମିତି ଆମେ ମାପିପାରିବା, it measures quantity of heat. ତାପଟା କେତେ ପରିମାଣରେ ଅଛି, ଏହା ଜାଣିବା ପାଇଁ କ୍ୟାଲୋରିମିଟର ୟୁଜ୍ ହୋଇଥାଏ। ଦେଖନ୍ତୁ, ଏଇଟା ହେଲା ଗୋଟେ କ୍ୟାଲୋରିମିଟର। Next, cardiogram. It trace the movement of heart recorded on cardiograph. Cardiograph ମାଧ୍ୟମରେ ଆମ ହୃଦୟର ଯେଉଁ ସ୍ପନ୍ଦନଟା ମପା ଯାଇଥାଏ। କେତେଥର ଆମ ହୃଦୟଟା ଧକ୍ ଧକ୍ କରିଛି, ଠିକ୍ଠାକ୍ ଅଛି ନା ନାହିଁ, ଡକ୍ଟରମାନେ କାର୍ଡ଼ିଓଗ୍ରାଫ ମାଧ୍ୟମରେ, ସରି, ହୃଦୟର ସ୍ପନ୍ଦନଟା ଏଇଭଳି ଦେଖାଯାଇଥାଏ। କ'ଣ ନା cardiogram. It trace the movement of heart recorded on cardiogram. Cardiogram ମାଧ୍ୟମରେ ଯେଉଁ ହାର୍ଟର ଇଏଟା କେମିତି କମ୍ପ୍ୟୁଟରରେ ଦେଖୁଛନ୍ତି, ଏଇଟାକୁ କାର୍ଡ଼ିଓଗ୍ରାମ କୁହାଯାଏ। Next, fathometer. It measures depth of ocean. ଏହା ସମୁଦ୍ରର ଗଭୀରତା ମାପିଥାଏ। ଯେଉଁ ଜାହାଜ ଯାଉଥିବା ସମୟରେ ସେଇ ସମୁଦ୍ରରେ କେତେ ଗଭୀରତା ଅଛି, ଏହା ମାପିବା ପାଇଁ ଫାଦୋମିଟର ୟୁଜ୍ କରାଯାଇଥାଏ। ଦେଖନ୍ତୁ, ଏଇ ଫାଦୋମିଟର ସାହାଯ୍ୟରେ ସମୁଦ୍ରର ଗଭୀରତାକୁ ମପା ଯାଇପାରିବ। ସେହିପରି galvanometer. It measures the electric current of low magnitude. Galvanometer କ'ଣ କରେ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ମାପିଥାଏ, ଲୋ ମ୍ୟାଗ୍ନିଚ୍ୟୁଡ୍ ଯେତେବେଳେ ଥାଏ ସେଇ ସମୟରେ ମାପିଥାଏ। ଏହାପରେ hydrometer. It measures the specific gravity of liquid. କୌଣସି ତରଳ ପଦାର୍ଥର ଘନତା ବା ସାନ୍ଦ୍ରତା ମାପିଥାଏ କ'ଣ ନା ହାଇଡ୍ରୋମିଟର। ମନେ ରଖନ୍ତୁ, ଏଇଟା ଗୋଟେ ହାଇଡ୍ରୋମିଟର। ଦେଖନ୍ତୁ, ଏଇ ହାଇଡ୍ରୋମିଟର ସାହାଯ୍ୟରେ କୌଣସି ତରଳ ପଦାର୍ଥର ଘନତା ବା ସାନ୍ଦ୍ରତା ମପା ଯାଇଥାଏ ହାଇଡ୍ରୋମିଟର ଯନ୍ତ୍ର ସାହାଯ୍ୟରେ, ମନେ ରଖନ୍ତୁ। ସେହିପରି ଭାବରେ hygrometer. It measures humidity of air. ବାୟୁମଣ୍ଡଳର ଆର୍ଦ୍ରତା ମାପିଥାଏ କିଏ ନା ହାଇଗ୍ରୋମିଟର। ମନେ ରଖନ୍ତୁ, ହାଇଗ୍ରୋମିଟର କ'ଣ କରେ? It measures humidity of an air. ବାୟୁମଣ୍ଡଳ ଆର୍ଦ୍ରତା ମାପିଥାଏ ହାଇଗ୍ରୋମିଟର। ତାହେଲେ ମନେ ରଖନ୍ତୁ, ଗୋଟେ ହାଇଗ୍ରୋମିଟର ଆଉ ଗୋଟେ ହେଲା ହାଇଡ୍ରୋମିଟର। ହାଇଡ୍ରୋମିଟର ମାଧ୍ୟମରେ ତରଳ ପଦାର୍ଥର ଘନତା ମପାଯାଏ। ହାଇଡ୍ରୋମିଟର ମାଧ୍ୟମରେ ତରଳ ପଦାର୍ଥର ଘନତା ମପାଯାଇଥାଏ ଆଉ ହାଇଗ୍ରୋମିଟର ମାଧ୍ୟମରେ ବାୟୁମଣ୍ଡଳ ଆର୍ଦ୍ରତା ମପାଯାଇଥାଏ। Hydrophone. It measure sound under water. ପାଣି ଭିତରେ କେତେ ପରିମାଣ ସାଉଣ୍ଡ ହେଉଛି, ଏହା ମାପିଥାଏ ହାଇଡ୍ରୋମିଟର। ହାଇଡ୍ରୋମିଟର ସାହାଯ୍ୟରେ ପାଣି ଭିତରେ ସାଉଣ୍ଡକୁ ମପା ଯାଇପାରେ। Lactometer. It determines the purity of milk. ଏହା କ୍ଷୀରର ଶୁଦ୍ଧତା ମାପିଥାଏ। କ'ଣ ନା ଲାକ୍ଟୋମିଟର ସାହାଯ୍ୟରେ ଆମେ କ୍ଷୀରର ଶୁଦ୍ଧତା ମାପିପାରିବା। କ୍ଷୀରଟା କେତେ ପରିମାଣରେ ପାଣି ମିଶିଛି, ଏହା ଜାଣିପାରିବା ଏଇ ଯନ୍ତ୍ର ସାହାଯ୍ୟରେ, ଲାକ୍ଟୋମିଟର ସାହାଯ୍ୟରେ। Next, manometer. It measures the pressure of gases. ଏହା ଗ୍ୟାସ୍ର ପ୍ରେସରକୁ ମାପିଥାଏ। କ'ଣ ନା ମନୋମିଟର ସାହାଯ୍ୟରେ ଗ୍ୟାସ୍ର, it measures pressure of gas. ଯେଉଁ ରହିଲା ବାୟୁମଣ୍ଡଳୀୟ ଗ୍ୟାସ୍, ତାର ପ୍ରେସରଟା ମାପିଥାଏ କିଏ ନା ମନୋମିଟର ସାହାଯ୍ୟରେ। Next, marine compass. Marine compass ସାହାଯ୍ୟରେ କ'ଣ କରନ୍ତି ନା ଦିଗ ନିର୍ଣ୍ଣୟ କରାଯାଇଥାଏ କମ୍ପାସ ସାହାଯ୍ୟରେ। ଏହା ନାବିକମାନଙ୍କ ଦ୍ୱାରା ଦିଗ ନିର୍ଣ୍ଣୟ କରିଥାନ୍ତି ସମୁଦ୍ର ଭିତରେ ମାରିନ୍ କମ୍ପାସ ସାହାଯ୍ୟରେ। ତାପରେ microphone. It convert sound wave to electrical vibration.
ମାଇକ୍ରୋଫୋନ୍ ଆପଣ ସମସ୍ତେ ମାନେ ଦେଖିଥିବେ। ମାଇକ୍ରୋଫୋନ୍ ଯେଉଁ କଥା କହିବା ପାଇଁ ୟୁଜ୍ ହୋଇଥାଏ, ମାଇକ୍ରୋଫୋନ୍ ଗୀତ ବୋଲିବା ପାଇଁ ୟୁଜ୍ ହୋଇଥାଏ। ଏହା କ'ଣ କରେ ନା ସାଉଣ୍ଡ ୱେଭ୍କୁ ଇଲେକ୍ଟ୍ରିକ୍ ଭାଇବ୍ରେସନରେ ରୂପାନ୍ତରିତ କରିଥାଏ। ଶବ୍ଦ ଶକ୍ତିକୁ ବିଦ୍ୟୁତ ଭାଇବ୍ରେସନରେ ରୂପାନ୍ତରିତ କରିଥାଏ microphones. Next, microscope. It used to magnified view of small object. ଏହା ବ୍ୟବହାର କରି ଅତି କ୍ଷୁଦ୍ର ବସ୍ତୁକୁ ଦେଖାଯାଇପାରିବ। କ'ଣ ନା ମାଇକ୍ରୋସ୍କୋପ୍। ଦେଖନ୍ତୁ, ମାଇକ୍ରୋସ୍କୋପ୍ ଯେଉଁଟାକୁ ଅଣୁବୀକ୍ଷଣ ଯନ୍ତ୍ର କହନ୍ତି, ଏହା ସାହାଯ୍ୟରେ ଆମେ ଅତି ଛୋଟ ଛୋଟ ବସ୍ତୁ ଗୁଡ଼ିକୁ ଦେଖିପାରିବା। Next, odometer. It use to distance covered by vehicle. Odometer ଆପଣ ଜାଣିବେ, ବାଇକ୍ରେ ବ୍ୟବହାର କରାଯାଇଥାଏ। କେତେ କିଲୋମିଟର ଗଲା ବାଇକ୍, କେତେ କିଲୋମିଟର ଚାଲିଲା, ଏହା ଦୂରତା ମାପିବା ପାଇଁ ଓଡୋମିଟର ବ୍ୟବହାର କରାଯାଇଥାଏ। ସେହିପରି voltameter. It measures electrical potential of two points. ଦୁଇଟା ପଏଣ୍ଟ ମଧ୍ୟରେ ଇଲେକ୍ଟ୍ରିକାଲ ପୋଟେନ୍ସିଆଲ କେତେ ମାତ୍ରାରେ ଅଛି ଜାଣିବା ପାଇଁ ଭୋଲ୍ଟାମିଟରକୁ ୟୁଜ୍ କରାଯାଇଥାଏ। Next, thermometer. It uses to measure of temperature. ଏହା ତାପମାତ୍ରା ମାପିଥାଏ। ମନେ ରଖନ୍ତୁ, ଥର୍ମୋମିଟର ସାହାଯ୍ୟରେ କ'ଣ ନା ତାପମାତ୍ରା ମପାଯାଏ। ଯଦି ଆମର ଜ୍ୱର ହୋଇଥାଏ, ତାହେଲେ ଆମେ ଥର୍ମୋମିଟର ସାହାଯ୍ୟରେ ଆମ ଶରୀରର ତାପମାତ୍ରା ମଧ୍ୟ ମାପିଥାଉ। ସେହିପରି telescope. It view distant object in space. ମହାକାଶରେ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ରହିଲା, ଏଗୁଡ଼ିକୁ ଦେଖିବା ପାଇଁ ଟେଲିସ୍କୋପ୍ ୟୁଜ୍ କରାଯାଇଥାଏ। ମନେ ରଖନ୍ତୁ, ଟେଲିସ୍କୋପ୍ ମାଧ୍ୟମରେ ଆମେ ଗ୍ରହ ନକ୍ଷତ୍ର ଗୁଡ଼ିକୁ ଦେଖିପାରିବା। ଦେଖନ୍ତୁ, ଏଇଟା ଗୋଟେ ହେଲା ଟେଲିସ୍କୋପ୍। ସେହିପରି tachometer. It use to measuring speed of aeroplanes and motor boats. ଏରୋପ୍ଲେନ୍ର ବେଗ କେତେ ସ୍ପିଡ଼ରେ ଅଛି ଏହା ଜାଣିବା ପାଇଁ କିମ୍ବା ପାଣି ଜାହାଜ, ମୋଟର ବୋଟ୍ ଏହା କେତେ ସ୍ପିଡ଼ ଅଛି ଜାଣିବା ପାଇଁ ୟୁଜ୍ କରାଯାଇଥାଏ ଟ୍ୟାକ୍ଚୋମିଟର। ମନେ ରଖନ୍ତୁ, ଏହା ଉଡ଼ାଜାହାଜ ଏବଂ ପାଣି ଜାହାଜର ବେଗ ମାପିଥାଏ ଟ୍ୟାକ୍ଚୋମିଟର। ଦେଖନ୍ତୁ ଏଇଟା। Next, seismograph. It use to measure intensity of earthquake, earthshocks. ଭୂମିକମ୍ପର ତୀବ୍ରତା ମାପିବା ପାଇଁ ୟୁଜ୍ କରାଯାଏ ସେସ୍ମୋଗ୍ରାଫ। ମନେ ରଖନ୍ତୁ, ସେସ୍ମୋଗ୍ରାଫ ଯନ୍ତ୍ର ଦ୍ୱାରା ଭୂମିକମ୍ପର ତୀବ୍ରତା ମପା ଯାଇଥାଏ। ସେହିପରି salinometer. It measure salinity of solution. ଗୋଟେ ଦ୍ରବଣୀୟରେ କେତେ ପରିମାଣର ଲବଣତା ଅଛି ଜାଣିବା ପାଇଁ ସାଲିନୋମିଟର ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ। ସେହିପରି speedometer use to measure vehicle speed. ଯେଉଁ ବାଇକ୍ର ସ୍ପିଡ଼ ଜାଣିବା ପାଇଁ ସ୍ପିଡୋମିଟର ୟୁଜ୍ କରାଯାଇଥାଏ ଏବଂ କେତେ ଦୂରତା ଅତିକ୍ରମ ଗଲା କିଲୋମିଟର ଜାଣିବା ପାଇଁ ଓଡୋମିଟର ୟୁଜ୍ କରାଯାଇଥାଏ। ମନେ ରଖନ୍ତୁ, ଦୁଇଟା important point. Next, sphygmomanometer. It measures blood pressure. ରକ୍ତଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ ସ୍ଫିଗ୍ମୋମାନୋମିଟର। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସ୍ଫିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପ ମପା ଯାଇଥାଏ। ସେହିପରି spherometer. It measures curvature of earth. ଏହା ଭୂପୃଷ୍ଠର ବକ୍ରତା ମାପିଥାଏ। କେନା ସ୍ଫେରୋମିଟର ଦ୍ୱାରା ଭୂପୃଷ୍ଠର ବକ୍ରତା ମପାଯାଇଥାଏ। ସେହିପରି stethoscope. It use to measure heartbeat. ଯେଉଁ ହୃଦୟର ସାଉଣ୍ଡଟା ଜାଣିବା ପାଇଁ ଷ୍ଟେଥୋସ୍କୋପ୍ ୟୁଜ୍ କରାଯାଇଥାଏ, ଯେଉଁ ଡାକ୍ତରମାନେ ୟୁଜ୍ କରିଥାନ୍ତି, କାନ୍ଧରେ ପକାଇଥିବେ ଆପଣ ଦେଖିଥିବେ, ଛାତିରେ ଆଣିକି ଦେଖନ୍ତି। ହାର୍ଟବିଟ୍ର ସାଉଣ୍ଡ ଶୁଣିବା ପାଇଁ ଷ୍ଟେଥୋସ୍କୋପ୍ ୟୁଜ୍ କରାଯାଇଥାଏ। ସେହିପରି stroboscope. It use to view rapidly moving object. ଯେଉଁ ବସ୍ତୁ ଗୁଡ଼ିକ ଦ୍ରୁତ ଗତିରେ ବୁଲୁଥାଏ, ତାକୁ ମାପିବା ପାଇଁ ଷ୍ଟ୍ରୋବୋସ୍କୋପ୍ ୟୁଜ୍ କରାଯାଇଥାଏ। ଏଇଟା ଦେଖନ୍ତୁ, ଏଇଟା ଷ୍ଟ୍ରୋବୋସ୍କୋପ୍ ସାହାଯ୍ୟରେ ଏଇଟା କେତେ ସ୍ପିଡ଼ରେ ବୁଲୁଛି ମପାଯାଇପାରିବ। ସେହିପରି ରାଡାର, ଏଇଟା ସମସ୍ତେ ଜାଣିଥିବେ। ରାଡାର ମାଧ୍ୟମରେ use to detecting the direction and range appearing plane by radio microwave. Radar ମାଧ୍ୟମରେ ଯେଉଁ ଶତ୍ରୁମାନଙ୍କର ଏୟାରକ୍ରାଫ୍ଟ ଆସିଥାଏ, ଆକୁ ଧରିବା ପାଇଁ ୟୁଜ୍ କରାଯାଇଥାଏ। ଏଇଟା ଆପଣମାନେ ଜାଣିଥିବେ ରାଡାର। ସେହିପରି phonograph. It use to producing sound. ଶବ୍ଦ ଉତ୍ପନ୍ନ କରିବା ପାଇଁ ଫୋନୋଗ୍ରାଫ ୟୁଜ୍ କରାଯାଏ। ଦେଖନ୍ତୁ, ଏଦ୍ୱାରା ଶବ୍ଦ ଜୋର ମାତ୍ରାରେ ଉତ୍ପନ୍ନ ହୋଇଥାଏ। ସେହିପରି phonometer compares the luminous intensity of sound. Sounder Luminous intensity ମପାଇବା ପାଇଁ ଫୋଟୋମିଟର ୟୁଜ୍ କରାଯାଇଥାଏ। ସେହିପରି ପେରିସ୍କୋପ୍, ଏଇଟା ଦେଖନ୍ତୁ, periscope. It use to view object above sea level. ସମୁଦ୍ର ଉପରେ ଥିବା ବସ୍ତୁ ଦେଖିବା ପାଇଁ ପେରିସ୍କୋପଟା ୟୁଜ୍ କରାଯାଇଥାଏ। ଏହା ସବମେରାଇନ୍ ଯେଉଁ ପଣ୍ଡୁବି ରହିଲା, ଏ ପଣ୍ଡୁବି ମାନଙ୍କରେ ଏଇଟା ବ୍ୟବହାର କରାଯାଇଥାଏ। ପାଣି ଭିତରେ ଛୁପିକି ରହିଥିବ ଯେଉଁ ପଣ୍ଡୁବି ଯୁଦ୍ଧ ଜାହାଜ ଏବଂ ସେଇ ଯନ୍ତ୍ର ସାହାଯ୍ୟରେ ଦେଖିପାରିବ କେଉଁଠି କିଏ ଆସୁଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.